जलधि तरंग तब शुभ नामे जागे, आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की। ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ଜାତୀୟ ପତାକା। ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି। ଲାଲ ବାଲ ପାଲ କି, ଲାଲ। ବନ୍ଦେ। ଇନକିଲାବ, ଇନକିଲାବ, ଇନକିଲାବ। ଜୟ ଯବାନ, ଜୟ ଯବାନ, ଜୟ ଯବାନ।
Very important day for us. We got freedom on 15 August 1947 from British rule. Independence Day is a national festival of India. This day freedom for we got remember our brave freedom fighter on this day. Fighter on this day. Pride and respect. We sing our national anthem on this day. This day teaches value of freedom. I respect my country. Love a month. I am Indian. Thank you. Jai Hind, Jai Bharat.
ଦେଶର 79ତମ ସ୍ୱାଧୀନତା ଦିବସ। ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଶୁଭ ସକାଳ ଓ ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ଓ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟ ମନେ କରୁଛି।
ମୋତେ କିଛି କହି ମସିହା ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଦୀର୍ଘ ଦୁଇ
अवसर पर हम सभी जन एकत्र हुए हैं और मुझे आपके सामने मैं अपना कुछ विचार रखने का मौका मिला है, यह मेरा सौभाग्य है। आज मैं आपके सामने अपना कुछ विचार रखने जा रही हूँ। शुरू करते हैं कुछ लाइनों से। जब आँख खोले हो तो धरती हिंदुस्तान की हो, जब आँख बंद हो तो यादें हिंदुस्तान की हो। हम मर भी जाए तो कोई गम नहीं, मरते वक्त मिट्टी हिंदुस्तान की हो। हमारा भारत देश 200 वर्षों तक ब्रिटिश शासन के अधीन रहा। देश को आज़ाद दिलाने के लिए हमारे बहुत से स्वतंत्र सेनानी हो, जैसे महात्मा गांधी, सुभाष चंद्र बोस, जवाहरलाल नेहरू, लाल बाल पाल, रानी लक्ष्मीबाई आदि लोकमान्य तिलक बलिदान दिए। 1857 से लेकर 1947 तक संग्राम, स्वाधीनता संग्राम लड़ने के बाद और काफ़ी अत्याचार सहने के बाद 1947 15 अगस्त को हमारा भारत ब्रिटिश शासन के बेड़ियों से मुक्त हुआ और सभी भारतवासी आज़ादी की सांस ली। गर्व करती हूँ। अंत में यही कहना चाहती हूँ कि ईस्ट हो या वेस्ट, भारत हमारा बेस्ट। जय हिंद, जय भारत।
ବାଜିରାଉତଙ୍କ କଣ୍ଠରୁ ଶୁଭିଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। 1942ର ଗୋଆଲିଆ ଟ୍ୟାଙ୍କ ମଇଦାନରେ ପ୍ରତିଧ୍ୱନିତ ହେଲା। ଭାରତ ଛାଡ଼।
ଜୀବନ କେବେ ଆପଣା ସ୍ୱାର୍ଥ ପାଇଁ। ସମୟ ମୂଲ୍ୟ ବୁଝିବି ମୁଇଁ, ଅଳସ ହେବି ନାହିଁ। ସମୟ ମୂଲ୍ୟ ବୁଝିବି ମୁଇଁ, ଅଳସ ହେବି ନାହିଁ। ନିଜର କାମ ନିଜେ କରିବି, ବୋଝ ହୋଇବି ନାହିଁ। ନିଜର କାମ ନିଜେ କରିବି, ବୋଝ ହୋଇବି ନାହିଁ। କାହା ମନରେ ଦେବିନି ଦୁଃଖ, ଯିବି ମୁଁ ପଛେ ସହି। କାହା ମନରେ ଦେବିନି ଦୁଃଖ, ଯିବି ମୁଁ ପଛେ ସହି। ସଭିଙ୍କ ମନ ଜିଣିବି ମୁଇଁ ସହଳ ଶିର ହୋଇ। ସଭିଙ୍କ ମନ ଜିଣିବି ମୁଇଁ ସହଳ ଶିର ହୋଇ। ଭୋକିଲା ମୁହଁ ଆହାର ଦେବି, ବାଣ୍ଟି ଖାଇବି ମୁଇଁ। ଭୋକିଲା ମୁହଁ ଆହାର ଦେବି, ବାଣ୍ଟି ଖାଇବି ନା ଭୁଇଁ। ପରିବେଶର ଯତ୍ନ ନେବି ଆପଣା ସ୍ୱାର୍ଥ ପାଇଁ। ପରିବେଶର ଯତ୍ନ ନେବି ଆପଣା ସ୍ୱାର୍ଥ ପାଇଁ। ପିତାମାତାଙ୍କ ସେବା କରିବି, ଠାକୁର ସେ ମୋ ପାଇଁ। ତାଙ୍କ ଆଶିଷ ଜଗତରେ ଜିତା ହୋଇବ ଦିନେ ମୁହଁ। ନିଶା ଦରବ ସେବାଣ କଲେ ଯତନ ମିଳେ ଭାଇ। ନିଶା ଦରବ ସେବାଣ କଲେ ଯତନ ମିଳେ ଭାଇ। ସେଚତ ନୀତି କରିବେ ନୀତି ବାପୁଙ୍କ ଦୂତ ହୋଇ, ବାପୁଙ୍କ ଦୂତ ହୋଇ, ବାପୁଙ୍କ ଦୂତ ହୋଇ।
କେବଳ ମୁଁ ମାନୁନି, ଆମେ ବର୍ଷକୁ ଦୁଇଥର ଜାତୀୟ ପତାକା ସହିତ ଡିପି ଆଉ ଫେସବୁକ୍, ହ୍ୱାଟ୍ସଆପରେ ଡିପି ରଖିଦେଇ କହିବା ଆମେ ପ୍ରକୃତ ଭାରତୀୟ ଆଉ ଭାରତ ହେଉଛି ଆମ ଦେଶ, ଆମେ ଦେଶଭକ୍ତ ଦେଖାଉଛୁ। ପ୍ରକୃତ ସେଇଟା ଆମର ଦେଶଭକ୍ତି ନୁହେଁ। ଯଦି ଆମେ ସେଇଟାକୁ ଆମର ଦେଶଭକ୍ତି କହିବା, ତାହେଲେ ଟ୍ରାଫିକ ଛାଇ ତଳେ ବସିଥିବା ଛୋଟ ପିଲାମାନେ, ସେମାନେ ଯୋଉ ଜାତୀୟ ପତାକା ବିକୁଛନ୍ତି, ସେମାନେ କଣ ଦେଶଭକ୍ତି କରୁଛନ୍ତି? ସେମାନେ ହଉଛନ୍ତି ତାଙ୍କର ଭୋକ ମେଣ୍ଟେଇବା ପାଇଁ ସେ ଜାତୀୟ ପତାକାକୁ ବିକୁଛନ୍ତି। ସେମାନଙ୍କର କେବଳ ସେଟା ଖାଦ୍ୟ ଅନ୍ୱେଷଣ, କେବଳ ଖାଦ୍ୟ ଅନ୍ୱେଷଣ ପାଇଁ ବା ଖାଦ୍ୟ ପାଇବା ପାଇଁ, ଭୋକର ଶକ୍ତି ମେଣ୍ଟେଇବା ପାଇଁ ସେମାନେ ଏଇ ଜାତୀୟ ପତାକାକୁ ବିକ୍ରି କରୁଛନ୍ତି। ଜାତୀୟ ପତାକା ସେମାନେ ଜାଣନ୍ତିନି, ନା ମନ୍ଦିରକୁ ସେ ଜାଣେ, ନା ମସଜିଦକୁ ସେ ଜାଣେ, ନା ମନ୍ଦିରକୁ ସେ ଜାଣେ, ନା ମସଜିଦକୁ ସେ ଜାଣେ। ସେ ଯଦି ଜାଣିଛି, କେବଳ ଖାଦ୍ୟ ଅନ୍ୱେଷଣକୁ ଜାଣେ। ପ୍ରକୃତରେ ଯଦି ଆମକୁ ଏତେ ଦାନ କରିବାର ଅଛି, କାହାକୁ ଖାଦ୍ୟ ଦେଇ ଦାନ କରିବେ, କାମ ଦେବାକୁ ପଡ଼ିବ। କାମ ଦେଲେ ଆମର ସେଇଟା ହଉଛି ପ୍ରକୃତ ଦେଶଭକ୍ତି ହେବ। ଯଦି ଆମେ ଆମର ପିତାମାତାଙ୍କୁ ସମ୍ମାନ ଦେବା, ଗୁରୁଜନ ମାନଙ୍କୁ ସମ୍ମାନ ଦେବା ଆଉ ପ୍ରତ୍ୟେକ ଦିନ ଭାବିବା ମୋର ଭଲ ବ୍ୟବହାର କଣ, ମୁଁ କେତେ ଦୟାଳୁ, ମୁଁ କେତେ ପର ଉପକାର କରେ, ମୁଁ କେତେ ଅନ୍ୟମାନଙ୍କୁ ସେବା କରେ, ସେଇଟା ହବ ଆମର ପ୍ରକୃତ ଦେଶଭକ୍ତ। ପ୍ରକୃତ ଦେଶଭକ୍ତି ସେତେବେଳେ ଦେଖେଇବ ଯେତେବେଳେ ତୁମେ ପ୍ରତ୍ୟେକ ଦିନ ତୁମର କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କରିବ। ଆଜି ଦେଶ ଚାହୁଁଛି ତ କେବଳ ନା ହିନ୍ଦୁର ଦରକାର ଅଛି, ଗୋଟେ ଭଲ ରାଷ୍ଟ୍ର ନିର୍ମାଣ କରିବା ପାଇଁ ନା ହିନ୍ଦୁର ଦରକାର ଅଛି, ନା ମୁସଲିମର ଦରକାର ଅଛି, କେବଳ ଗୋଟେ ଭଲ ମଣିଷର ଦରକାର ଅଛି, କେବଳ ଗୋଟେ ଭଲ ମଣିଷର ଦରକାର ଅଛି। ଶେଷରେ ମୁଁ ସେଲ୍ୟୁଟ କରିବି ସେଇ ବୀର ଯବାନ ମାନଙ୍କୁ, ସେଲ୍ୟୁଟ କରିବି ସେଇ ବୀର ଯବାନ ମାନଙ୍କୁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସୁରକ୍ଷା ଦେବା ପାଇଁ ସଡ଼କ ଉପରକୁ ଓହ୍ଲାଇ ଆସିଛନ୍ତି, ଯେ ସେଇ ପୁଲିସ ଭାଇମାନଙ୍କୁ ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସୁରକ୍ଷା ଦେଉଛନ୍ତି, ସେମାନେ ଆମ ଦେଶକୁ ସୁରକ୍ଷା ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ଅଛନ୍ତି। ତେଣୁ ଆଜି ଆମେ ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଶପଥ ନେବା, ଆମେ ଆମର ଜାତୀୟ ପତାକା ସହିତ ଜାତୀୟ ସମ୍ପତ୍ତିକୁ ମଧ୍ୟ ସୁରକ୍ଷା ଦେବା, ଆମ ଜାତୀୟ ସମ୍ପତ୍ତିକୁ ମଧ୍ୟ ସୁରକ୍ଷା ଦେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କେତେ ଦିନ ଗଲୁ ଚାଲି ମୋତେ କରି ଅନ୍ତର। ସେହିପରି ବାଜିରାଉତ, 12 ବର୍ଷର ବାଳକ ବାଜିରାଉତ ପରି ତମେ ସାହସୀ ହୁଅ, ସମସ୍ତଙ୍କ ମୁହଁରେ ହସ ଫୁଟାଅ, ନିଜର ସମର୍ଥକୁ ଦୃଢ଼ କର। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
You cannot change your future. ଆମେ ଫ୍ୟୁଚର ବଦଳାଇ ପାରିବା ନାହିଁ, ବଟ୍ ଚେଞ୍ଜ your habits. ଆମେ ଆମର ଅଭ୍ୟାସକୁ ବଦଳାଇ ପାରିବା, ବଦଳାଇବା ନାହିଁ। Habits also change your future. ଯଦି ହ୍ୟାବିଟ୍ସ ବଦଳାଇ ଦେବା, ସେଇ ହ୍ୟାବିଟ୍ସଟା ଆମର ଫ୍ୟୁଚରକୁ ବଦଳାଇ ଦେବ। ତେଣୁ ପ୍ରଥମେ କ'ଣ କରିବା? ଆମେ ଆମର ଅଭ୍ୟାସଟା ବଦଳାଇବା। ଆଉ ସବୁବେଳେ ଭଗବାନ ଉପରେ ବିଶ୍ୱାସ କରିବା ନାହିଁ। କରିବା ଖାଲି ଭଗବାନ ଅଛନ୍ତି, ଆମ ସବୁ କରିଦେବ, ହେବ ନା।
ଆମେ ଆମର ହାର୍ଡୱାର୍କ ଉପରେ ବିଶ୍ୱାସ କରିବା। ଆମେ ଆମର କଠିନ ପରିଶ୍ରମ ଯଦି ବିଶ୍ୱାସ କରିବା, ନିଶ୍ଚିତ ଆମେ ସକ୍ସେସ୍ ହବା। ଲକ୍ଷ୍ୟ କର, ଅମ୍ବ୍ରେଲା, ଛତା, umbrella cannot stop rain. ଅମ୍ବ୍ରେଲାଟା, ଛତାଟା ହଉଛି ବର୍ଷା ବନ୍ଦ କରିପାରେ ନାହିଁ, କିନ୍ତୁ ଷ୍ଟାଣ୍ଡ ଇନ୍ ରେନ୍, ଆମକୁ ଖରାରୁ ବା ବର୍ଷାରୁ ରକ୍ଷା କରିପାରେ ନାହିଁ। ସେମିତି କନଫିଡେନ୍ସଟା ସକ୍ସେସ୍ ଆଣିପାରେ ନାହିଁ। Confidence cannot bring success. Confidence success ଆଣେ ନାହିଁ। ଆଣେ କି? ଯଦି ମୋ କନଫିଡେନ୍ସ ଅଛି ମୁଁ ଏଇ ଚାକିରିଟା କରିବି, ସକ୍ସେସ୍ ଆଣେ ନାହିଁ। ଆଣିପାରିବ? ଆଣିପାରିବ ନାହିଁ। ବଟ୍ ଗିଭ୍ସ ଅସ୍ ପାୱାର, ଆମକୁ ପାୱାର ଦିଏ to face any challenge in our life. ଆମ ଜୀବନରେ ଯେତେ ପ୍ରୋବ୍ଲେମ ଆସିବ, ତାକୁ ସବୁବେଳେ ସମ୍ମୁଖୀନ କରିବା ପାଇଁ ଆମକୁ ପାୱାର ଦବ, ଶକ୍ତି ଦବ। କୋଉଟା? କନଫିଡେନ୍ସଟା। ତେଣୁ ପ୍ରଥମେ ଆମେ କନଫିଡେନ୍ସ ରଖିବା, ରଖିବା କି ନାହିଁ? ତେଣୁ ଯାଉ, ପ୍ରଥମେ ଆମେ ଯୋଉ କ୍ଷେତ୍ରରେ ରହିବା, ଆମେ ସବୁବେଳେ ଲକ୍ଷ୍ୟ କରିବା ଜଣେ ଭଲ ମଣିଷଟିଏ ହବା। କାହିଁକି? ବର୍ତ୍ତମାନ ଆମେ ଯାଉଛନ୍ତି, ଦେଖ, ପ୍ରତିଦିନ ରୋଡ ଆକ୍ସିଡେଣ୍ଟ ହଉଛି, ହଉଛି ନା ନାହିଁ? ପ୍ରତ୍ୟେକ ଦିନ। ଏଇ ଯୋଉ ବାହାନଗା ଯୋଉ ରେଳ ଆକ୍ସିଡେଣ୍ଟ ହେଲା, କେତେ ଲୋକ ମରିଗଲେ?
ଜିନ୍ଦାବାଦ! ଇନକଲାବ! ଜିନ୍ଦାବାଦ! ଇନକଲାବ! ଜିନ୍ଦାବାଦ! ଇନକଲାବ! ଜିନ୍ଦାବାଦ! ଇନକଲାବ! ଜିନ୍ଦାବାଦ! ବନ୍ଦେ! ବନ୍ଦେ! ବନ୍ଦେ!
ଜିନ୍ଦାବାଦ। ଇନକଲାବ। ଜିନ୍ଦାବାଦ। ଇନକଲାବ।